ଚହଲ କହିଲେ ଗୁମର କଥା। ସେଦିନ ବାଥରୁମରେ ଡୋର୍ ବନ୍ଦ କରି କାନ୍ଦିଥିଲେ କୋହଲି। ଭୋ ଭୋ ହୋଇ କାନ୍ଦିବା ପଛରେ ରହିଥିଲା ବଡ଼ କାରଣ। କହୁ କହୁ ସତ କହିଦେଲେ ଚହଲ। ତେବେ କାହିଁକି ବନ୍ଦ ବାଥରୁମରେ କାନ୍ଦିଥିଲେ କୋହଲି? କାରଣ ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟିମ୍ ଇଣ୍ଡିଆର ଅଭିଜ୍ଞ ସ୍ପିନର ୟୁଜବେନ୍ଦ୍ର ଚହଲ ନିଜର ଜୀବନ ଶୈଳୀକୁ ନେଇ ଆଜିକାଲି ବେଶ୍ ଚର୍ଚ୍ଚାରେ ରହୁଛନ୍ତି। କ୍ୟାରିୟରରେ ଉତ୍ଥାନ ପତନ ଏବଂ ବ୍ୟକ୍ତିଗତ କାରଣ ପାଇଁ ସେ ଗଣମାଧ୍ୟମରେ ଶିରୋନାମା ପାଲଟିଥିଲେ। ନିକଟରେ ଏକ ପୋଡକାଷ୍ଟରେ ନଜର ଆସିଥିଲେ ଚହଲ। ଏହି ପୋଡକାଷ୍ଟରେ ସେ ନିଜ ଜୀବନରେ ଘଟିଥିବା ଘଟଣା ଏବଂ ଦୁର୍ଘଟଣା ସମ୍ପର୍କରେ କହିଥିଲେ, ଯେଉଁଥିରେ ସେ ବିରାଟ କୋହଲିଙ୍କୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି। ଏକଦା ବିରାଟ କୋହଲି ବାଥରୁମ୍ କବାଟ ଦେଇ କାନ୍ଦୁଥିଲେ। ଆଉ ଏହା ପଛରେ କ'ଣ ରହିଥିଲା ପ୍ରମୁଖ କାରଣ, ସେ ସମ୍ପର୍କରେ ମଧ୍ୟ ଏହି ପୋଡକାଷ୍ଟରେ ସେ ଖୁଲାସା କରିଛନ୍ତି। 2019 ଦିନିକିଆ ବିଶ୍ୱକପ୍। ଏହି ବିଶ୍ୱକପ୍ରେ ଭାରତ ଦମଦାର ପ୍ରଦର୍ଶନ କରିଥିଲା, ମାତ୍ର ନ୍ୟୁଜିଲାଣ୍ଡ ଠାରୁ ସେମିଫାଇନାଲରେ ପରାଜୟ ବରଣ କରିଥିଲା। ଏହି ମ୍ୟାଚ୍ରେ କୋହଲି ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲେ। ତିନି ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଖରାପ ପ୍ରଦର୍ଶନ କରିବା ପାଇଁ ଭାରତର ଚିନ୍ତା ବଢ଼ିଯାଇଥିଲା। ମାତ୍ର ଯେତେବେଳେ ଭାରତ ପରାଜୟ ଦ୍ୱାରଦେଶରେ ରହିଥିଲା ଆଉ ମୁଁ ଶେଷ ବ୍ୟାଟ୍ସମ୍ୟାନ୍ ଭାବେ ଆଉଟ୍ ହୋଇ ଫେରିଥିଲି, ସେତେବେଳେ କୋହଲିଙ୍କୁ ଦେଖିଛି, ତାଙ୍କ ଆଖିରେ ଲୁହ ଅଟକି ନଥିଲା। ଏହା ସହ ଦଳର ୱିକେଟ୍ ଯିବା ସମୟରେ ମଧ୍ୟ ସେ କାନ୍ଦି ପକାଉଥିଲେ। ଶେଷରେ ନିଜର କୋହ ସମ୍ଭାଳି ପାରିନଥିଲେ ବିରାଟ। ସେ ନିଜେ ବାଥରୁମକୁ ଯାଇ କାନ୍ଦି ପକାଇଥିଲେ। ଏହି ମ୍ୟାଚ୍ରେ ଯଦିଓ ଜାଡେଜା ଏବଂ ଧୋନି ଭଲ ପ୍ରଦର୍ଶନ କରିଥିଲେ, ତଥାପି ଟପ୍ ଅର୍ଡର ପ୍ରଦର୍ଶନ ନୈରାଶ୍ୟଜନକ ରହିଥିଲା, ଯାହାକି ଆମ ପରାଜୟର ବଡ଼ କାରଣ ହୋଇଥିଲା। ଆମେ ବେଶ ଦୁଃଖିତ ହୋଇଥିଲୁ। କେବଳ ଏତିକି ନୁହେଁ, ବିରାଟ ଏବଂ ରୋହିତଙ୍କ ଅଧିନାୟକ ଉପରେ ପଚରାଯାଇଥିବା ପ୍ରଶ୍ନର ମଧ୍ୟ ଉତ୍ତର ରଖିଥିଲେ ଚହଲ। କହିଥିଲେ, ମୁଁ ପଡ଼ିଆରେ ରୋହିତ ଭାଇଙ୍କ ଆଚରଣକୁ ବେଶ ପସନ୍ଦ କରିଥାଏ। ଅଧିନାୟକ ହିସାବରେ ଯଦି କହିବି, ତାହେଲେ ସେ ଜଣେ ମହାନ ଅଧିନାୟକ। ସେପଟେ ବିରାଟଙ୍କ ସମ୍ପର୍କରେ ଚହଲ କହିଛନ୍ତି କି, ବିରାଟ ଭାଇ ଏଭଳି ଜଣେ ଖେଳାଳି, କେବେ ମଧ୍ୟ ତାଙ୍କର ଶକ୍ତି କମି ନଥାଏ। ସବୁବେଳେ ସେ ଏନର୍ଜେଟିକ୍ ଲାଗିଥାନ୍ତି। ପ୍ରତି ମ୍ୟାଚ୍ରେ କେମିତି ଆମେ ଜିତିବା, ଏଭଳି ଭାବନା ନେଇ ମଇଦାନକୁ ଓହ୍ଲାଇଥାନ୍ତି। ସେପଟେ ଏହି ପୋଡକାଷ୍ଟ ମାଧ୍ୟମରେ ଚହଲ ନିଜର ବ୍ୟକ୍ତିଗତ ଜୀବନ ସମ୍ପର୍କରେ ପଚରାଯାଇଥିବା କିଛି ପ୍ରଶ୍ନର ମଧ୍ୟ ଆଶ୍ଚର୍ଯ୍ୟଜନକ ମନ୍ତବ୍ୟ ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ଆପଣମାନେ ଚହଲଙ୍କ ଖେଳକୁ ନେଇ କ'ଣ କହିବାକୁ ଚାହାନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Nandighosh digital.